ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁରୁଡୁପଲ୍ଲୀ ଗ୍ରାମର ବେହେରା ସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ୪ ପରିବାରର ଘର। ଏହି ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଅନୁମାନିକ କିଏ କିଛି କହୁଛନ୍ତି। ଶନିବାର ପାଖାପାଖି ଦିନ 11 ଘଣ୍ଟା ସମୟରେ ପରିବାର ଲୋକେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପଡ଼ୋଶୀ ଏବଂ ଉପସ୍ଥିତ ଥିବା ଲୋକେ ଡାକ ପକାଇବାରୁ ଘର ଭିତରୁ ସମସ୍ତେ ଦୌଡ଼ି ବାହାରକୁ ଆସିଥିଲେ। ଫଳରେ କେବଳ ପିନ୍ଧା ଲୁଗା ବ୍ୟତୀତ କୌଣସି ଆସବାବପତ୍ର ବାହାରକୁ କାଢ଼ି ପାରିନଥିଲେ। ଫଳରେ ନିଆଁ ସମସ୍ତ ଜିନିଷରେ ଲାଗିଯାଇଥିଲା। ଘର ଭିତରେ ଥିବା ଧାନ, ଚାଉଳ ସହ ଅନ୍ୟ ଖାଦ୍ୟ ପଦାର୍ଥ ଏବଂ ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ିଯାଇଥିଲା। ଏହା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାକୁ ନେଇ ବଡ଼ପଣ ଦେଖାଇଲେ କଂଗ୍ରେସ ନେତା କୁଲୁ ଭୂୟାଁ। ଭୟାବହ ଅଗ୍ନିକାଣ୍ଡ ପୀଡ଼ିତ ପରିବାରଙ୍କୁ ଭେଟିଲେ ଏବଂ ଦୁଃଖଦ ପରିସ୍ଥିତିରେ ଧୈର୍ଯ୍ୟ ରଖିବାକୁ ଆଶ୍ୱାସନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରେ କୌଣସି ସରକାରୀ ସୁବିଧା ପହଞ୍ଚି ପାରିନଥିବା ସେମାନଙ୍କଠାରୁ ଜାଣି ଦୁଃଖ ପ୍ରକାଶ କରିବା ସହ ଏହା ବଡ଼ ବିଡ଼ମ୍ବନାର ବିଷୟ ବୋଲି ପ୍ରକାଶ କରିଥିଲେ। ଏହି ଘଟଣା ପରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ନେତା କୁଲୁ ଭୂୟାଁ ଦାବି କରିଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।